ଚତୁର୍ଥ ଦିନରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଉଭୟ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ପ୍ରତିବାଦ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ଲାକାର୍ଡ ଧରି ବିରୋଧୀ ବସି ରହିଥିଲେ। ଚାଷୀ ପ୍ରସଙ୍ଗରେ ବିଜେଡି କଂଗ୍ରେସ ନାରାବାଜି କରିଥିଲେ।
ମାନ୍ୟବର କୁମାରୀ ସଞ୍ଜଳି ମୁର୍ମୁ, ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁଙ୍କୁ ସପ୍ଲାଏ କରାଯାଇଛି।
ବିଜେଡି ବିଧାୟକ ଧ୍ରୁବ ସାହୁଙ୍କର ପ୍ରତିକ୍ରିୟା ଯେ ସରକାର କାର୍ଯ୍ୟରେ ଶୂନ, କେବଳ ଭାଷଣରେ ହିରୋ।
Thank you.
ଚାଷୀ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ସରକାର ଧାନ କିଣାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପ୍ରତିଶ୍ରୁତି ଅନୁଯାୟୀ ସରକାର ସବୁ ଧାନ କିଣନ୍ତୁ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କାଉଣ୍ଟର କରିଛନ୍ତି ଆଉ କହିଛନ୍ତି ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ। ବିରୋଧୀ କିଛି ଗଠନମୂଳକ ପ୍ରସ୍ତାବ ଦେଲେ ସରକାର ମାନିବାକୁ ବି ପ୍ରସ୍ତୁତ। ଚାଷୀଙ୍କ ସମସ୍ୟା ସମାଧାନ କରିବା ବିରୋଧୀଙ୍କର ଇଚ୍ଛା ନୁହେଁ, ଇଚ୍ଛା ଥିଲେ ଆଲୋଚନା କରିଥାନ୍ତେ। ବିରୋଧୀ ଆଲୋଚନାକୁ ନ ଆସି ପଳାୟନପନ୍ଥୀ ସାଜିଛନ୍ତି ବୋଲି ସେ କହିଛନ୍ତି।
ମାନ୍ୟବର କୁମାରୀ ସଞ୍ଜଳି ମୁର୍ମୁ, ମାନ୍ୟବର ବିଧାୟିକା ସଞ୍ଜଳି ମୁର୍ମୁଙ୍କୁ ସପ୍ଲାଏ କରାଯାଇଛି। Thank you.
ଓଡି଼ଶାର ସବୁ ଚାଷୀ ଯେତେ ଧାନ ରେଜିଷ୍ଟ୍ରେସନ ହେଇଛି, ସବୁ ଧାନକୁ ସରକାର କିଣିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ସବୁ ଧାନ କିଣନ୍ତୁ। ମଣ୍ଡିରେ କଟନୀ ଛଟନୀ ବନ୍ଦ ହଉ ଏବଂ ଚାଷୀମାନଙ୍କୁ ନୋଟଙ୍ଗୀ କହି ସରକାର ଯେଉଁ ଅପମାନ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ କୂଳକୁ କ୍ଷମା ମାଗନ୍ତୁ। ଏ କଥା ନ କରିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ବ୍ୟାପକ କରିବୁ। ଚାଷୀ ଯେଉଁ ପର୍ଯ୍ୟନ୍ତ ତା ସ୍ୱାର୍ଥ ସୁରକ୍ଷିତ ହେଇନାହିଁ, ସବୁ ଧାନ ସରକାର ଉଠେଇ ନାହାନ୍ତି ଏବଂ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଚାଷୀଙ୍କୁ ସରକାର କ୍ଷମା ନ ମାଗିଛନ୍ତି, ବିଜୁ ଜନତା ଦଳ ଏ ଦାବିକୁ ନେଇ, ଏ ମୁଦ୍ଦା ନେଇକି ରାଜରାସ୍ତାକୁ ଯିବ, ଆନ୍ଦୋଳନ କରିବ। ବିଧାନସଭା ଭିତରେ, ବିଧାନସଭା ବାହାରେ ଏ କଥାକୁ ନେଇକି, ଚାଷୀ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନକୁ ଯିବୁ।
କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଦେଇଛି, ଆଲୋଚନା କରିବା ପାଇଁ ଇଚ୍ଛା ପ୍ରକଟ କରିଛି ଏବଂ କରିବାର ସୁଯୋଗ ବି ରହିଛି। ଆମର ସ୍ପିକର ମହୋଦୟଙ୍କୁ ଅନୁରୋଧ କରୁଛୁ, ହାଉସକୁ ସିଏ ଅଲ୍ ପାର୍ଟି ମିଟିଂ ସବୁ ଡାକିକିରି ତାକୁ ସମାଧାନ କରନ୍ତୁ। ହାଉସ୍ ଚାଲିବା ଦରକାର। ଲକ୍ଷ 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 ଚାଷୀ ଅପେକ୍ଷା କରିଛନ୍ତି ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛି, ବିଧାନସଭାରେ କ'ଣ ନିଷ୍ପତ୍ତି ନେଉଛନ୍ତି, ମନ୍ତ୍ରୀ ଉତ୍ତର କ'ଣ ରଖୁଛନ୍ତି, ଅପେକ୍ଷା କରିଛନ୍ତି ଚାଷୀମାନେ। ଧାନ ଉଠୁନି, କଟନୀ ଛଟନୀ ଆଜି ହଉନି। କଟନୀ ଛଟନୀ ହେଉଛି ବିଜୁ ଜନତା ଦଳ ସରକାର ଥିଲାବେଳେ ବି କଟନୀ ଛଟନୀ ହେଉଥିଲା, ସେତେବେଳେ ବି ଚାଷୀ ଆନ୍ଦୋଳନ କରୁଥିଲେ, ଏବେ ବି ସେ କଟନୀ ଛଟନୀ ହେଉଛି। କିନ୍ତୁ ବିଧାନସଭାକୁ ବନ୍ଦ କରିବା କଂଗ୍ରେସ ଦଳର ଉଦ୍ଦେଶ୍ୟ ନୁହଁ। କଂଗ୍ରେସ ଦଳ ଚାହୁଁଛି ମାନ୍ୟବର ବାଚସ୍ପତି ମହୋଦୟା ତୁରନ୍ତ ବିଧାନସଭାରେ ଡାକନ୍ତୁ, ଅଲ୍ ପାର୍ଟି ମିଟିଂ ଡାକନ୍ତୁ, ଡାକିକିରି ଆଲୋଚନା କରିକି ତାର ବିଧାନସଭା କିପରି ଚାଲିବ ତାକୁ ଲାଇନ୍ ବାହାର କରନ୍ତୁ।
ଇଏ ଦୀର୍ଘ 3 ଦିନ ହେଲା ଜଣାପଡ଼ୁଛି ବିରୋଧୀ ଦଳର ଇଚ୍ଛା ରାଜ୍ୟର କୃଷକମାନଙ୍କର ଯଦି କିଛି ସମସ୍ୟା ସେମାନେ ଭାବୁଛନ୍ତି ତାହେଲେ ତାକୁ ସମାଧାନ କରିବାର ତାଙ୍କର ଉଦ୍ଦେଶ୍ୟ ନୁହେଁ, କିମ୍ବା କୃଷକମାନଙ୍କର ବିଷୟକୁ ଉଠେଇବାର ତାଙ୍କର ଉଦ୍ଦେଶ୍ୟ ନୁହେଁ। ଯଦି ହେଇଥାନ୍ତା ତାହେଲେ ବିଧାନସଭାର ବିଧି ବ୍ୟବସ୍ଥାରେ ଆସି ଆଲୋଚନାକୁ ଆସିଥାନ୍ତେ। ଏବଂ ମୁଁ ଆଜି ମଧ୍ୟ ଆଲୋଚନା ପାଇଁ କଂଗ୍ରେସ ତରଫରୁ ଏ ବିଷୟରେ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ମାନନୀୟ ବାଚସ୍ପତି ଗ୍ରହଣ ମଧ୍ୟ କରିଛନ୍ତି। ଆମେ ଆଲୋଚନା ପାଇଁ ପ୍ରସ୍ତୁତ। ପ୍ରଶ୍ନକାଳକୁ ବନ୍ଦ କରିବା ଇଏ ଓଡ଼ିଶାର ସ୍ୱାର୍ଥକୁ ଚୋଟ ମାରିବା ସଦୃଶ, ଆଦୌ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ସଦୃଶ ଏ କଥା।
ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଏହି ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଏଥର ବଜେଟ୍ରେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ଯୋଜନା ଆଉ ପ୍ରକଳ୍ପ ଉପରେ ଯଦି ନଜର ପକାଇବା ତାହେଲେ କୁହାଯାଉଛି କି ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ମଧ୍ୟ ସରକାର ଏଥର ବଜେଟ୍ରେ ବଢ଼େଇ ପାରନ୍ତି ବୋଲି କୁହାଯାଉଛି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନରେ ସିଧା ସିଧା ଗ୍ରାମାଞ୍ଚଳ ସହିତ ଯୋଡ଼ି ହୋଇଛି। ତେଣୁ ଦ୍ୱିତୀୟ ସମ୍ଭାବନା ବା ଦ୍ୱିତୀୟ ଯେଉଁ ଆଶା କୁହାଯାଉଛି ବଜେଟ୍ରୁ ଯେ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇପାରେ। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି କରାଯାଇପାରେ, ଏଭଳି ଏକ ଆଶା ମଧ୍ୟ ଏଥର ବଜେଟ୍ରୁ କରାଯାଉଛି। ସେହିଭଳି ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି, ଏଭଳି ମଧ୍ୟ ଆଲୋଚନା ବା ଅପେକ୍ଷା ଏଥର ବଜେଟ୍ରୁ ରହିଛି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିବା ପାଇଁ ବ୍ୟୟବରାଦ କରିପାରନ୍ତି ସରକାର। ଜଳସେଚନ ପାଇଁ ବଜେଟ୍ରେ ଅଧିକ ବ୍ୟବସ୍ଥା ରଖାଯାଇପାରେ।
ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ଭଳି ନୂଆ ଯୋଜନା ରାଜ୍ୟ ସରକାର ବଜେଟ୍ରେ ଆଣିପାରନ୍ତି। ଏହି ବଜେଟ୍ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। 2022 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହିତ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସିଥିଲା ବିଜେଡି। ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଦଳ ପାଇଁ ଏ ସମ୍ମାନର ପ୍ରଶ୍ନ ପାଲଟିଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଗାଁ ଲୋକଙ୍କୁ ଖୁସି କରିବାକୁ ବିଜେପି ସରକାର ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ହେଉଛି। ଯେଉଁ ସମ୍ଭାବନା ଗୁଡ଼ିକ ରହିଛି ବା ଯେଉଁ ଅପେକ୍ଷା ରହିଛି, ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ରାଜ୍ୟ ବଜେଟ୍ ଏଥର ଫୋକସରେ ଗାଁ ରହିପାରେ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଯେଉଁଭଳି ଗାଁ ଗୁଡ଼ିକୁ ଅର୍ଥ ଦିଆଯାଉଛି, ତାକୁ ଆହୁରି ବଢ଼େଇ ଦିଆଯାଇପାରେ। ଚାଷ କ୍ଷେତ୍ରକୁ ସୁଯୋଗ ଦେବା ପାଇଁ ଜଳସେଚନକୁ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଗାଁ ଲୋକଙ୍କୁ ଯେମିତି ସିଧାସଳଖ ସୁବିଧା ମିଳିବ, ସେଭଳି କିଛି ବ୍ୟବସ୍ଥା ଅଣାଯାଇପାରେ। ଏହା ସହିତ କୃଷି କ୍ଷେତ୍ର ପାଇଁ ମଧ୍ୟ ରାଜ୍ୟ ସରକାର ବଜେଟରେ ବ୍ୟୟବରାଦ ବଢ଼େଇ ପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି ବା ଅପେକ୍ଷା ରହିଛି। ତ ଆଜି ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି। ରାଜ୍ୟର ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅର୍ଥମନ୍ତ୍ରୀ ମୋହନ ମାଝୀ ଆଜି ରାଜ୍ୟର ବଜେଟ୍ ଉପସ୍ଥାପନ କରିବେ ଏବଂ ବଜେଟ୍ର ଯେଉଁ ଆକାର ରହିବ ବା ବଜେଟ୍ରେ ଯେଉଁ ସବୁ ବ୍ୟୟବରାଦ ରାଜ୍ୟ ସରକାରଙ୍କ ତରଫରୁ ରଖାଯିବ, ସେଥି ଭିତରେ ଅଧିକ ଗ୍ରାମାଞ୍ଚଳକୁ ଫୋକସ୍ ଦିଆଯାଇପାରେ ବୋଲି।